16 ନମ୍ବର ଜାତୀୟ ରାଜପଥ ବାଲୁଗାଁର ବେଲପଡ଼ା ଛକରେ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍କୁ ପଛରୁ ପିଟିଲା ଟ୍ରକ୍, 3 ଜଣଙ୍କର ମୃତ୍ୟୁ, ଗୁରୁତର 7 ଜଣ ବ୍ରହ୍ମପୁରକୁ ସ୍ଥାନାନ୍ତରିତ। ବ୍ରହ୍ମପୁରରୁ ଘଟଗାଁ ଯାଇ ତାରିଣୀଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା। ରେସିଡେଣ୍ଟ ଡାକ୍ତରଙ୍କ ଆନ୍ଦୋଳନ ଡାକରା। ଆଜିଠାରୁ Federation of Resident Doctors Association ଦେଶବ୍ୟାପୀ ଆନ୍ଦୋଳନ। ସାରା ଦେଶରେ ଓପିଡି ସେବା ବନ୍ଦ କରିବା ନେଇ ଡାକରା। ନିଟ୍ ପିଜି କାଉନସେଲିଂ 2021 ବିଳମ୍ବର ପ୍ରତିବାଦ। କଟକ ମହାନଗର ନିଗମରେ 2 କୋଟି ହେରଫେର ଘଟଣା। ସିଏମସିର ପୂର୍ବତନ ଡେପୁଟି କମିଶନର ନିର୍ମଳ ନାୟକ ଓ କେୟାରଟେକର ପ୍ରଦୀପ ସାମଲଙ୍କ ନାଁରେ ଏତଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ଆଧାରରେ ପୁରୀଘାଟ ଥାନାରେ ଏତଲା। 2 କୋଟି ହେରଫେର ନେଇ ଆସିଥିଲା ଅଡିଟ୍ ରିପୋର୍ଟ। ଆଜିଠୁ କୋଟିଆବାସୀ ପାଇବେ ଆମ୍ବୁଲାନ୍ସ ସେବା। ଆଜି ହେବ ଲୋକାର୍ପଣ। ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ରୁ ଗୋଟିଏ ଆମ୍ବୁଲାନ୍ସ କୋରାପୁଟରୁ ଯାଇଛି କୋଟିଆ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି କୋଟିଆବାସୀ। ବ୍ରହ୍ମପୁର ବ୍ରହ୍ମାନଗରରେ ଶାଶୁଘର ସାମ୍ନାରେ ବୋହୂଙ୍କ ଧାରଣା ଜାରି। ଏସଡିଜେଏମ୍ କୋର୍ଟରେ ଆଜି ମାମଲାର ରାୟ ପ୍ରକାଶ ପାଇବାର ସମ୍ଭାବନା। ସ୍ୱାମୀଙ୍କ ଘରେ ରହିବାକୁ ନେଇ କୋର୍ଟକୁ ଯାଇଥିଲେ ସ୍ତ୍ରୀ ଡିମ୍ପଲ ଦାସ। 5 ଦିନ ହେଲା ଶାଶୁଘର ଆଗରେ ଦେଉଛନ୍ତି ଅହୋରାତ୍ର ଧାରଣା। ମଦ ନ ପିଇବାକୁ ବିହାରରେ ଶପଥ ପାଠ। ମୁଖ୍ୟମନ୍ତ୍ରୀଙ୍କଠୁ ସାଧାରଣ ଜନତା ଯାଏଁ ନେଲେ ସଂକଳ୍ପ। ନୀତିଶ କହିଲେ, ମଦ ବିରୋଧୀ ଆଇନ ସଫଳ କରିବାକୁ ହେବନି କୌଣସି ପ୍ରକାର ସାଲିସ। ରାଜ୍ୟରେ କଡ଼ାକଡ଼ି ପାଳନ ହେବ କାନୁନ। ଡିସେମ୍ବର 6ରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 21ତମ ଭାରତ ରୁଷ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା, ବାଣିଜ୍ୟ ଓ ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ହୋଇପାରେ ଆଲୋଚନା। ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଜୁନିୟର ମହିଳା ହକି ବିଶ୍ୱକପ୍ ସ୍ଥଗିତ। ନୂଆ କରୋନା ଭାରିଆଣ୍ଟ ଚିହ୍ନଟ ପରେ ସ୍ଥଗିତ ଘୋଷଣା କଲା Federation of Indian Hockey FIH। କହିଲା, ଖେଳାଳିଙ୍କ ନିରାପତ୍ତା ପ୍ରାଥମିକତା। ଡିସେମ୍ବର 5ରୁ 16 ପର୍ଯ୍ୟନ୍ତ ହୋଇଥାନ୍ତା ବିଶ୍ୱକପ୍। ଏପଟେ କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି ଭାରତ ପୋଲାଣ୍ଡ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଜିତିଲେ ଭାରତ ହାତେଇବ କ୍ୱାର୍ଟର ଫାଇନାଲ ଟିକେଟ୍। ଏବଂ ଆଜି ପ୍ରଥମାଷ୍ଟମୀ। ନୂଆ ଡ୍ରେସ୍ ଏବଂ ଶାଢ଼ୀ ପିନ୍ଧି ବନ୍ଦେଇ ହେବେ ଘରର ପୁରୁଣା ପିଲା। ଘରେ ଘରେ ବାସିବ ପିଠାପଣାର ମହକ। ଶ୍ରୀମନ୍ଦିରରେ ବି ହେବ ସ୍ୱତନ୍ତ୍ର ନୀତିକାନ୍ତି।